ପ୍ରଭୁଙ୍କ ପବିତ୍ର ମହାନାମର ଧନ୍ୟବାଦ ହେଉ। ଆଉ ଆପଣ ସମସ୍ତଙ୍କୁ ପ୍ରଭୁଙ୍କ ଦାସ ଭାବରେ ପୁନର୍ବାର ଏହି ବାଇବଲ ଅଧ୍ୟୟନ ପ୍ରୋଗ୍ରାମରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ଆମମାନେ ବାଇବଲରୁ ଗୋଟିଏ ପ୍ରେମ କାହାଣୀ ବିଷୟରେ ଆମେ ଦେଖିବା। ଆମେ ଅନେକ ପ୍ରେମ କାହାଣୀ ଗୁଡ଼ିକ ଆମେ ଶୁଣିଛୁ, ଫିଲ୍ମ ମାଧ୍ୟମରେ ଆମେ ଦେଖିଛୁ, ଆମେ ବ୍ୟକ୍ତିଗତ ଭାବରେ ମଧ୍ୟ କାହା କାହାର ପ୍ରେମ କାହାଣୀ ଶୁଣିଛୁ। ମାତ୍ର ଏହା ଅଟେ ବାଇବଲର ଅଦ୍ଭୁତ ପ୍ରେମ କାହାଣୀ ଅଟେ। ବାଇବଲରେ ମଧ୍ୟ ଅନେକ ପ୍ରେମ କାହାଣୀ ରହିଛି, ମାତ୍ର ଏଇ ପ୍ରେମ କାହାଣୀ ଆପଣ ଅନ୍ୟ କୌଣସି ଧର୍ମଶାସ୍ତ୍ରରେ ପାଇପାରିବେ ନାହିଁ। ଅନ୍ୟ କୌଣସି ପ୍ରକାର ଲୋକମାନଙ୍କ ଜୀବନରେ ମଧ୍ୟ ଆପଣମାନେ ଏତେ ଦେଖିପାରିବେ ନାହିଁ। ଏହି ପ୍ରକାର ପ୍ରେମ କାହାଣୀ କେବଳ ବାଇବଲରେ ଅଛି। ବାଇବଲ ସେଥିପାଇଁ ଗୋଟିଏ ୱଣ୍ଡରଫୁଲ ବୁକ୍ ଅଟେ। ଏହି ପ୍ରକାର ପ୍ରେମ କାହାଣୀ ଗୁଡ଼ିକ ବାଇବଲରେ ଲେଖାଯାଇଛି। ଆଜି ମୁଁ ଯେଉଁ ପ୍ରେମ କାହାଣୀ ବିଷୟରେ ଆପଣମାନଙ୍କୁ କହିବା ପାଇଁ ଚାହେଁ, ତାହା ଗୋଟିଏ ପୁଅ ସହିତ ଗୋଟିଏ ଝିଅର ପ୍ରେମ କାହାଣୀ ନୁହେଁ। ତାହା ଏହି ପ୍ରକାର ଗୋଟେ ପ୍ରେମ କାହାଣୀ, ତାହା ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ଲାଗିବ। ଏହାକୁ ଭାଇ ଆପଣ ପ୍ରେମ କାହାଣୀ ବୋଲି କେମିତି କହୁଅଛନ୍ତି? ଏହା ଆକ୍ଚୁଆଲି ପ୍ରକୃତରେ ଗୋଟିଏ ପ୍ରେମ କାହାଣୀ ଅଟେ। ଏହା ହେଉଛି ଶାଶୁ ଆଉ ବୋହୂର ପ୍ରେମ କାହାଣୀ। ଆମେ ଯେଉଁ ସମାଜରେ ବାସ କରୁଛୁ, ଯଦି ଗୋଟେ ବୋହୂକୁ ପଚରାଯାଏ, ତୁମର ସବୁଠୁ ବଡ଼ ଶତ୍ରୁ କିଏ? ସେ କହିବ, ମୋର ସବୁଠୁ ବଡ଼ ଶତ୍ରୁ ମୋର ଶାଶୁ ଅଟେ। ଗୋଟେ ଶାଶୁକୁ ପଚରାଯାଏ, ତୁମର ଶତ୍ରୁ କିଏ? ସେ କହନ୍ତି ବୋହୂ। ଶାଶୁ ବୋହୂ ମଧ୍ୟରେ ଆମମାନଙ୍କ ସମାଜରେ, ଆମମାନଙ୍କର ଟିଭି ସିରିଏଲରେ, ଆମମାନଙ୍କ ସାହି ପଡ଼ିଶାରେ ପଡ଼େ ନାହିଁ। ମାତ୍ର ବାଇବଲରେ ଶାଶୁ ବୋହୂଙ୍କର ଗୋଟେ ପ୍ରେମ କାହାଣୀ ଅଛି। ତାହା ଆମେ ରୁତ ପୁସ୍ତକରୁ ଦେଖିପାରିବା। ସେ ଶାଶୁ ଅଟନ୍ତି ନୟମୀ, ଆଉ ସେଇ ବୋହୂ ଅଟନ୍ତି ରୁତ। ଅନେକ ସମୟରେ ଆମେ ଅନେକ ଲୋକ ବାଇବଲ ପଢ଼ିଲା ପରେ, ଏଇ ପ୍ରେମ କାହାଣୀ ପଢ଼ିଲା ପରେ ସେମାନେ ପ୍ରାର୍ଥନା କରନ୍ତି, ପ୍ରଭୁ ମୋତେ ରୁତ ପରି ଗୋଟେ ବୋହୂ ଦିଅ। ଆପଣଙ୍କୁ ରୁତ ପରି ବୋହୂ ମିଳିପାରିବ ନାହିଁ, କାରଣ ରୁତ ପରି ବୋହୂ କେବଳ ନୟମୀକୁ ହିଁ ମିଳିପାରିବ। ଯଦି ଆପଣ ଗୋଟେ ନୟମୀ ପରି ଶାଶୁ ହେବେ, ତାହେଲେ ଆପଣଙ୍କୁ ଗୋଟେ ରୁତ ପରି ବୋହୂ ମିଳିପାରିବ। ଆଉ ଅନେକ ସମୟରେ ବୋହୂମାନେ ମଧ୍ୟ ପ୍ରାର୍ଥନା କରନ୍ତି, ମୋତେ ନୟମୀ ପରି ଗୋଟେ ଶାଶୁ ମିଳିଥିଲେ ହେଇଥାନ୍ତା। ଆପଣ ରୁତ ପରି ଯଦି ବୋହୂ ହେବେ, ତାହେଲେ ହିଁ ଆପଣଙ୍କୁ ନୟମୀ ପରି ଗୋଟେ ଶାଶୁ ମିଳିପାରିବେ। ମୋର ପ୍ରିୟମାନେ, ଆମମାନଙ୍କର ଖ୍ରୀଷ୍ଟିଆନ ସମାଜରେ ଯଦି ବୋହୂ ହେବା ପାଇଁ ଆପଣ ଚାହାନ୍ତି, ତାହେଲେ ଆପଣ ରୁତ ପରି ଗୋଟେ ବୋହୂ ହୁଅନ୍ତୁ। ଆଉ ଯଦି ଆପଣ ଗୋଟେ ଶାଶୁ ହେବା ପାଇଁ ଚାହାନ୍ତି, ତାହେଲେ ଆପଣ ଗୋଟେ ରୁତ ନୟମୀ ପରି ଆପଣ ଶାଶୁ ହୁଅନ୍ତୁ। ଆସନ୍ତୁ ଆମେ ବାଇବଲରୁ ତାହା ଦେଖିବା। ରୁତ ପୁସ୍ତକରୁ ଆମେ ତାହା ପାଇପାରିବା। ଯେଉଁ ସମୟରେ ନୟମୀ ନିଜର ପରିବାର ଧରି ବେଥଲିହିମରୁ ସେ ମୋୟାବ ଦେଶକୁ ଚାଲିଗଲେ, ସେଇ ସମୟରେ ସେ ନିଜର ସ୍ୱାମୀକୁ ହରାଇଲେ। ତାପରେ ନୟମୀ ନିଜ ଦୁଇଟା ପୁଅକୁ ବାହା କରିଦେଲେ। ପୁଅକୁ ବାହା କରିଦେବା ପରେ ଦୁଇଟା ପୁଅ ମଧ୍ୟ ସେମାନେ ମୃତ୍ୟୁବରଣ କରିଅଛନ୍ତି। ସେହି ସମୟରେ ସେଇ ପରିବାରରେ କେବଳ ତିନିଟା ବିଧବା ସ୍ତ୍ରୀ ଲୋକ ଅଛନ୍ତି। ଜଣେ ହେଲେ ନୟମୀ, ଆଉ ଜଣେ ରୁତ, ଆଉ ଜଣେ ଅର୍ପା ଅଟନ୍ତି। ଆସନ୍ତୁ ବାଇବଲରେ ସେ ବିଷୟରେ କ'ଣ ଲେଖାଯାଇଛି ତାହା ଆମେ ରୁତ ପୁସ୍ତକ ତାହାର 1 ଅଧ୍ୟାୟର 8 ପଦରୁ ପଢ଼ିବା। ଏଥିରେ ନୟମୀ ଆପଣା ଦୁଇ ପୁତ୍ର ବଧୂଙ୍କୁ କହିଲା, ତୁମ୍ଭେମାନେ ଆପଣା ଆପଣା ମାତାର ଗୃହକୁ ଫେରିଯାଅ। ପୁଣି ମୃତମାନଙ୍କ ପ୍ରତି ଓ ଆମ୍ଭ ପ୍ରତି ତୁମ୍ଭେମାନେ ଯେ ରୂପ ଦୟା କରିଅଛ, ସଦାପ୍ରଭୁ ତୁମ୍ଭମାନଙ୍କ ପ୍ରତି ତଦ୍ରୂପ ଦୟା କରନ୍ତୁ। କି କଥା ସେ କହୁଛନ୍ତି, ବୋହୂମାନେ, ତୁମେମାନେ ମୋ ଘରେ ବାହା ହେଇକିନା ତୁମେ ଆସିଲ, ଆଉ ବାହା ହେଇକିନା ଆସିଲା ପରେ ତୁମେ ମୋର ପୁଅମାନଙ୍କ ପ୍ରତି ତୁମେ ଦୟା ଦେଖାଇଲ, ତୁମେ ମୋ ପ୍ରତି ତୁମେ ଦୟା ଦେଖାଇଲ। ଏଇ ପ୍ରକାର କଥା କେତେ ସୁନ୍ଦର ଲାଗେ ଆମକୁ ଶୁଣିବା ପାଇଁ। ଗୋଟେ ବୋଉ ପାଟିରୁ, ସରି, ଗୋଟେ ଶାଶୁ ପାଟିରୁ ଗୋଟେ ବୋଉଙ୍କର ପ୍ରଶଂସା, ତୁମେ ମୋ ପ୍ରତି ଦୟା ଦେଖେଇଛ। ଆଉ ଯଦି ଶାଶୁ ପାଟି ଫିଟାଏ ନିଜ ବୋହୂଙ୍କ ବିଷୟରେ, ତା ପାଟିରେ କେବେ ହେଲେ ମଧ୍ୟ କୌଣସି ଭଲ କଥା ଆସେ ନାହିଁ। ଗୋଟେ ବୋହୂ ଯେତେବେଳେ ପାଟି ଫିଟାଏ, ତାଙ୍କର ଶାଶୁଙ୍କ ବିଷୟରେ ଭଲ କଥା ଆସେ ନାହିଁ। ମାତ୍ର ଏଇ ଜାଗାରେ ଆମେ ଦେଖୁଛୁ ଯେ କେତେ ସୁନ୍ଦର କଥା କହୁଛନ୍ତି, ତୁମେ ନିଜ ଘରକୁ ଚାଲିଯାଅ, କାହିଁକି ମୁଁ ଏବେ ମୋ ନିଜ ଦେଶକୁ ଯାଉଅଛି, ଆଉ ତୁମେ ମୋ ସହିତ ଆସ ନାହିଁ, ତୁମେ ଯାଅ ଆଉ ତୁମେ ଅନ୍ୟ ପୁଅମାନଙ୍କୁ ବାହା ହେଇ ତୁମେ ସୁଖ ଶାନ୍ତିରେ ରଖ, କାରଣ ତୁମେ ମୋ ପ୍ରତି ତୁମେ ସୁନ୍ଦର ତୁମେ ଦୟା ଦେଖେଇଛ। ଏ ପ୍ରକାର କଥା 9 ପଦରୁ ମୁଁ ପଢୁଛି। ତୁମ୍ଭେ ଦୁଇ ଜଣ ଆପଣା ଆପଣା ସ୍ୱାମୀ ଗୃହରେ ଯେପରି ଆଶ୍ରୟ ପାଅ, ସଦାପ୍ରଭୁ ତୁମ୍ଭମାନଙ୍କ ପ୍ରତି ଏରୂପ କୃପା କରନ୍ତୁ। ଅନନ୍ତର ସେ ସେମାନଙ୍କୁ ଚୁମ୍ବନ କଲା। ତହିଁରେ ସେମାନେ ଉଚ୍ଚ ସ୍ୱରରେ ରୋଦନ କଲେ। ପୁଣି ସେମାନେ ତାହାକୁ କହିଲେ, ନା, ଆମ୍ଭେମାନେ ତୁମ୍ଭ ସଙ୍ଗରେ ତୁମ୍ଭ ଲୋକମାନଙ୍କ ନିକଟକୁ ଫେରିଯିବା। କି କଥା ଆପଣ ଦେଖନ୍ତୁ, ଗୋଟିଏ ବୋହୂ ନିଜ ଶାଶୁକୁ ଛାଡ଼ିବା ପାଇଁ ପସନ୍ଦ କରୁନି, ଇଚ୍ଛା କରୁନି। ଶାଶୁ ପାଖରେ ବର୍ତ୍ତମାନ କିଛି ନୁହେଁ, ତାଙ୍କ ପାଖରେ ସମ୍ପତ୍ତି ନାହିଁ, ତାଙ୍କ ପାଖରେ ପୁଅ ନାହାନ୍ତି, ତାଙ୍କ ପାଖରେ କିଛି ନାହିଁ। ହେଲେ ମଧ୍ୟ ଏଇ ଯୋଉ ବୋହୂ ଆଉ ଶାଶୁ ମଧ୍ୟରେ ଏଇ ପ୍ରକାର ପ୍ରେମ। ଶାଶୁ କହୁଛନ୍ତି, ଏବେ ମୋ ପାଖରେ କିଛି ନାହିଁ, ମୁଁ ମୋ ନିଜ ପୈତୃକ ଗୃହକୁ ଫେରିଯିବା ପାଇଁ ମୁଁ ଚାହେଁ, ତୁମେ ମତେ ଛାଡ଼ି ପଳେଇ ଯାଅ। ମାତ୍ର ସେମାନେ କାନ୍ଦୁଛନ୍ତି, ନାଇଁ, ଆମେ ତୁମକୁ ଛାଡ଼ିବୁ ନାହିଁ। ବୋହୂମାନେ ଅପେକ୍ଷା ଥାନ୍ତି, କେବେ ଏଇ ବୁଢ଼ୀଟା ମରିବ, କେବେ ମୋ ମୁଣ୍ଡରୁ ଏ ବୋଝ ଯିବ, ମୁଁ କେତେ ଦିନ ମୋ ଶାଶୁକୁ ମୁଁ ସେବା କରୁଥିବି, ମୁଁ କଣ ଏ ଶାଶୁର ସେବା କରିବା ପାଇଁ ଏଇ ସ୍ଥାନକୁ ଆସିଛି? ମାତ୍ର ଆପଣ ଏଇ ସ୍ଥାନରେ ଆପଣ ଦେଖିପାରୁଛନ୍ତି ଯେ ରୁଥ ଆଉ ଅର୍ପା ନିଜ ଶାଶୁକୁ ଏତେ ପ୍ରେମ କରୁଛନ୍ତି, ଶାଶୁ ମନା କଲେ ମଧ୍ୟ ସେମାନେ କ୍ରନ୍ଦନ କରୁଛନ୍ତି। କେବେ ଆପଣ ଦେଖିଛନ୍ତି ଶାଶୁ ଓ ବୋହୂ ସେମାନେ କୁଣ୍ଢା କୁଣ୍ଢି ହେଇକିନା କ୍ରନ୍ଦନ କରିବାଟା, ପରସ୍ପରକୁ ଚୁମ୍ବନ କରିବାଟା ଆପଣ ଦେଖିନାହାନ୍ତି? ମାତ୍ର ତାହା କେବଳ ଆପଣ ବାଇବଲରେ ପାଇପାରିବେ। ବାଇବଲ ଏ ପ୍ରକାରର ପୁସ୍ତକ, ବାଇବଲର ଚରିତ୍ର ଗୁଡ଼ିକ ଏତେ ଉତ୍ତମ ଚରିତ୍ର ଅଟେ। ଯଦି ଆପଣ କୋଉ ପୁସ୍ତକ ପଢିବା ପାଇଁ ଚାହାନ୍ତି, କୋଉ ଲୋକମାନଙ୍କର ଯଦି ଆପଣମାନେ କ୍ୟାରେକ୍ଟରକୁ ଅନୁଗମନ କରିବା ପାଇଁ ଚାହାନ୍ତି, ତାହେଲେ ଦେଖନ୍ତୁ, ବାଇବଲକୁ ପଢନ୍ତୁ, ଆପଣମାନେ ସେଇ ପ୍ରକାର କ୍ୟାରେକ୍ଟର ଗୁଡ଼ିକ। ଆଜି ଯଦି ଆପଣ ବାଇବଲ ପଢିବେ, ତାହେଲେ ଆପଣମାନଙ୍କର ପରିବାରରେ ଥିବା ଶାଶୁ ବୋହୂର ସମସ୍ୟାର ସମାଧାନ ଆପଣ ପାଇପାରିବେ। ଏହା ହେଉଛି ଶାଶୁ ଓ ବୋହୂଙ୍କର ପ୍ରେମ କାହାଣୀ। ମୁଁ ଆପଣମାନଙ୍କୁ ଆଗକୁ ପଢ଼ାଇବା ପାଇଁ ଚାହେଁ 11 ପଦରୁ। ନୟମୀ ଉତ୍ତର କଲା, ହେ ଆମ୍ଭର କନ୍ୟାମାନେ, ଫେରିଯାଅ, ଆମ୍ଭ ସଙ୍ଗରେ କାହିଁକି ଯିବ? ତୁମ୍ଭମାନଙ୍କର ସ୍ୱାମୀ ହେବା ପାଇଁ ଏବେ ହିଁ କି ଆମ୍ଭ ଗର୍ଭରେ ପୁତ୍ର ଅଛି? ହେ ଆମ୍ଭର କନ୍ୟାମାନେ, ଫେରିଯାଅ। ଯେହେତୁ ମୁଁ ବୃଦ୍ଧା ଅବସ୍ଥାର ବିବାହ କରି ନପାରେ ଆଉ ମୋହର ଭରସା ଅଛି, ଏହା ବୋଲି ଯଦ୍ୟପି ଆଜି ରାତ୍ରିରେ ସ୍ୱାମୀ ଗ୍ରହଣ କରେ ଓ ସନ୍ତାନ ମଧ୍ୟ ପ୍ରସବ କରେ, ତେବେ ତୁମ୍ଭେମାନେ କି ସେମାନଙ୍କର ବୟସ ପ୍ରାପ୍ତି ପର୍ଯ୍ୟନ୍ତ ଅପେକ୍ଷା କରିବ? ତୁମ୍ଭେମାନେ କି ଏଥି ନିମନ୍ତେ ଆପଣା ସ୍ୱାମୀ ଗ୍ରହଣ କରିବାକୁ ନିବୃତ୍ତ ହେବ ନା, ହେ ମୋହର କନ୍ୟାମାନେ? କାରଣ ତୁମ୍ଭମାନଙ୍କ ହେତୁରୁ ମୋହର ଦୁଃଖ ଅତିଶୟ ହୋଇଅଛି, କାରଣ ସଦାପ୍ରଭୁ ମୋ ହସ୍ତ ମୋ ବିରୁଦ୍ଧରେ ନିର୍ଗତ ହୋଇଅଛି। ଏଥିରେ ସେମାନେ ପୁନର୍ବାର ଉଚ୍ଚ ସ୍ୱରରେ ରୋଦନ କଲେ। ପୁଣି ଅର୍ପା ଆପଣା ଶାଶୁକୁ ଚୁମ୍ବନ କଲା, ମାତ୍ର ରୁଥ ତାକୁ ଧରି ରଖିଲା। 15 ପଦ। ସେ ତାକୁ କହିଲା, ଦେଖ, ତୁମ୍ଭର ଯା ଆପଣା ଲୋକମାନଙ୍କ ଓ ଆପଣା ଦେବତା ନିକଟକୁ ଫେରିଗଲା, ତୁମ୍ଭେ ହିଁ ଆପଣା ଯା ପଛେ ଫେରିଯାଅ। ରୁଥ କହିଲା, ତୁମ୍ଭକୁ ପରିତ୍ୟାଗ କରି ତୁମ୍ଭର ପଶ୍ଚାତଗମନ କରିବାରୁ ଫେରିଯିବାକୁ ମୋତେ ବିନୟ ନ କର। ଯେହେତୁ ତୁମ୍ଭେ ଯେଉଁଠାକୁ ଯିବ, ମୁଁ ମଧ୍ୟ ସେଇଠାକୁ ଯିବି। ତୁମେ ଯେଉଁଠାରେ ରହିବ, ମୁଁ ମଧ୍ୟ ସେଇଠାରେ ରହିବି। ତୁମ୍ଭର ଲୋକ ହିଁ ମୋହର ଲୋକ ଓ ତୁମ୍ଭର ପରମେଶ୍ୱର ହିଁ ମୋହର ପରମେଶ୍ୱର ହେବେ। ପ୍ରିୟମାନେ, ଯେଉଁ ସମୟରେ ଏହି ବାକ୍ୟ ଆମମାନଙ୍କ ଖ୍ରୀଷ୍ଟିଆନ ସମାଜରେ କିଏ କହେ ଏଇ କଥା? କନ୍ୟା ବରକୁ କହେ। ମାତ୍ର ଏଇ ସ୍ଥାନରେ ଆମେ ଦେଖୁଛୁ, ଆମେ ଗୋଟିଏ ବୋହୂ ନିଜ ଶାଶୁକୁ କହୁଛି, ମୁଁ ତୁମ ପଛରେ ଆସିବି, ତୁମ ଲୋକ ହିଁ ମୋ ଲୋକ ହେବେ, ତୁମ ଦେଶ ହିଁ ମୋ ଦେଶ ହେବ, ଆଉ ତୁମର ପରମେଶ୍ୱର ହିଁ ମୋହର ପରମେଶ୍ୱର ହେବେ। କି ପ୍ରେମ ଶାଶୁ ଓ ବୋହୂଙ୍କ ମଧ୍ୟରେ! ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ମୁଁ ଚାହେଁ, ନୟମୀଙ୍କର ଜୀବନରେ ସବୁ କିଛି ହରେଇଛନ୍ତି, କିଛି ନାହିଁ, ମାତ୍ର ରୁଥ କାହିଁକି ନୟମୀକୁ ଛାଡୁନାହାନ୍ତି? ଏଥିପାଇଁ ରୁଥ ଜାଣିଦେଲେ ଯେ ଯଦି ଏହି ନୟମୀ ତାଙ୍କର ସର୍ବସ୍ୱ ହରେଇଲା ପରେ ମଧ୍ୟ ତାଙ୍କ ଜୀବନରେ ତାଙ୍କ ପରମେଶ୍ୱରଙ୍କ ପ୍ରତି ଯଦି ଏତେ ପ୍ରେମ ରହିଛି, ତାହେଲେ ତାଙ୍କ ପରମେଶ୍ୱର କେତେ ପ୍ରେମିକ ପରମେଶ୍ୱର ନଥିବେ। ନୟମୀ କି ପ୍ରକାର ଭାବେ ତାଙ୍କ ଗୃହରେ ପ୍ରଭୁଙ୍କର ଆରାଧନା କରୁଥିଲେ, କି ପ୍ରକାର ଭାବେ ଜୀବନଶୈଳୀ ବିତାଉଥିଲେ, ଏଇ କଥା ରୁଥ ଦେଖିଛି। ରୁଥ ହେଉଛି ମୟାବ ଦେଶର ଝିଅ। ସେ ରୁଥ ଆମର କିମୋସ ନାମକ ଗୋଟିଏ ଦେବତାକୁ ମୟାବ ଲୋକମାନେ ଆରାଧନା କରନ୍ତି। ଏଇ କିମୋସ ଦେବତାଙ୍କ ନିକଟରେ ଛୋଟ ଛୋଟ ପିଲାମାନଙ୍କୁ ବଳି କରି ସେମାନଙ୍କ ନିକଟରେ ଉତ୍ସର୍ଗ କରନ୍ତି। ଏହି ପ୍ରକାର ଗୋଟେ ପୃଷ୍ଠଭୂମିରୁ ନୟମୀ ଯେତେବେଳେ, ସରି, ରୁଥ ଯେତେବେଳେ ନୟମୀ ପାଖକୁ ଆସିଛନ୍ତି, ରୁଥ ନୟମୀଙ୍କର ପରିବାରରେ ସେ ଜୀବିତ ପରମେଶ୍ୱରଙ୍କୁ ଦେଖିଅଛନ୍ତି। ସେଥିପାଇଁ ସେ ନୟମୀକୁ ଛାଡ଼ିବା ପାଇଁ ପ୍ରସ୍ତୁତ ନାହାନ୍ତି। ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ଯଦି ଯେଉଁ ଶାଶୁ ପରମେଶ୍ୱରଙ୍କୁ ନିଜ ଜୀବନରେ ପ୍ରଥମ ସ୍ଥାନ ଦେବେ, ପରମେଶ୍ୱରଙ୍କୁ ଠିକରେ ଆରାଧନା ଉପାସନା କରିବେ, ତାଙ୍କୁ ରୁଥ ପରି ଗୋଟିଏ ପ୍ରେମ କରୁଥିବା, ତାଙ୍କୁ ନ ପରିତ୍ୟାଗ କରୁଥିବା ଗୋଟେ ବୋହୂ ମିଳିବେ। ଆଉ ଯଦି ଆପଣ ରୁଥ ପରି ଗୋଟିଏ ପରମେଶ୍ୱରଙ୍କୁ ପ୍ରେମ କରୁଥିବା ବୋହୂ ହେଇଥିବେ, ତାହେଲେ ଆପଣଙ୍କୁ ନିଶ୍ଚୟ ଆପଣଙ୍କୁ ପ୍ରେମ କରୁଥିବା ଗୋଟିଏ ନୟମୀ ପରି ଶାଶୁ ମିଳିବେ। ଏହି ପ୍ରକାର ପ୍ରେମ କାହାଣୀ ଆପଣ କୌଣସି ଫିଲ୍ମରେ ଦେଖିପାରିବେ ନାହିଁ, କୌଣସି ଡ୍ରାମାରେ ଦେଖିପାରିବେ ନାହିଁ, କୌଣସି ବହିରେ ଦେଖିପାରିବେ ନାହିଁ। ଏହି ପ୍ରକାର ପ୍ରେମ କାହାଣୀ ବାଇବଲରେ ଅଛି, ଶାଶୁ ଓ ବୋହୂଙ୍କର ପ୍ରେମ କାହାଣୀ। ପ୍ରିୟମାନେ, ଆଜି ଅନେକ ଜଣ ଏହି ପୁସ୍ତକ ପଢ଼ନ୍ତି। ଏହି ପୁସ୍ତକର ଶାଶୁ ବୋହୂର ସେମାନେ ଆଦର୍ଶ ନ ହୋଇ ସେମାନେ ଚଳଚ୍ଚିତ୍ରର, ସେମାନେ ଜଗତର ଲୋକମାନଙ୍କୁ ସେମାନେ ଦେଖନ୍ତି ସେମାନେ। ଆଉ ଆଜି ଶାଶୁ ବୋହୂଙ୍କର ସମ୍ପର୍କ ଆମମାନଙ୍କ ମଧ୍ୟରେ ତିକ୍ତତା ହେଇଛି। ପ୍ରିୟମାନେ, ଯଦି ଆମେ ବାଇବଲକୁ ପଢ଼ିବା, ବାଇବଲର ଚରିତ୍ର ଗୁଡ଼ିକକୁ ଯଦି ଆମେ ନିଜର କରିବା, ତାହେଲେ ଆମ ନିଜ ପରିବାରରେ ମଧ୍ୟ ଆମେ ଶାଶୁ ନୟମୀ ପରି ଦେଖିପାରିବା ଆଉ ବୋହୂ ରୁଥ ପରି ଦେଖିପାରିବା। ଏହା ହିଁ ପରମେଶ୍ୱର ଚାହାନ୍ତି। ପ୍ରିୟମାନେ, ଯଦି ଆପଣ ସେ ପ୍ରକାର ଚାହାନ୍ତି, ତାହେଲେ ଆପଣ ବାଇବଲ ପଢ଼ନ୍ତୁ, ବାଇବଲର ଚରିତ୍ର ଗୁଡ଼ିକକୁ ଆପଣ ନିଜର କରନ୍ତୁ। ଆପଣଙ୍କ ପରିବାରରେ ଥିବା ଶାଶୁ ବୋହୂର ସମସ୍ୟା ସମାଧାନ ହେଇଯିବ। ଆମ ସମାଜରେ ଥିବା ଶାଶୁ ବୋହୂର ସମସ୍ୟା ସମାଧାନ ହେଇଯିବ। ଆଉ ପରମେଶ୍ୱର ଚାହାନ୍ତି, ଯଦି ବୋହୂ ହେବାର ଅଛି ତାହେଲେ ଆପଣ ରୁଥ ପରି ହୁଅନ୍ତୁ, ଆଉ ଯଦି ଶାଶୁ ହେବାର ଅଛି ତାହେଲେ ଆପଣମାନେ ନୟମୀ ପରି ହୁଅନ୍ତୁ। ଆଉ ମୁଁ ମଧ୍ୟ ଚାହେଁ, ମୋର ମଧ୍ୟ ପ୍ରାର୍ଥନା ଯେ ଆମମାନଙ୍କର ସମାଜରେ, ଆମମାନଙ୍କ ମଣ୍ଡଳୀରେ ଶାଶୁ ବୋହୂଙ୍କର ଏହି ପ୍ରକାର ପ୍ରେମ କାହାଣୀ ଦିନ ପ୍ରତିଦିନ ପ୍ରତି ଘରେ, ପ୍ରତି ମଣ୍ଡଳୀରେ, ପ୍ରତି ସମାଜରେ ଦେଖାଯାଉ। ପ୍ରଭୁ ଏହି ଅଳ୍ପ ଶିକ୍ଷାରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ।